ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ଫେର୍ ଭଲରେ ଅଛୁଁ। ଆଉ ଏଇଟା ଜାନୁଆରୀ 2 ତାରିଖର ଭିଡ଼ିଓ ଏ, ଯେନ୍ଟାକି ମୋର୍ ଛୋଟ ଛୁଆର, ମାନେ ବାବୁ ଛୁଆ ପ୍ରକାଶର ବର୍ଥଡେ ଥିଲା। ତ ଆମେ ସବୁ ବର୍ଷ ଘରେ କରସୁଁ, ଲେକିନ୍ ଇ ବର୍ଷ କରୋନା ଲାଗି ଭିଡ଼ ହେଇଯିବେ ଘରେ କହିକିରି ନି କରି। ଆଉ ଏଇଟା ଆମେ ପୁରା ଫ୍ୟାମିଲି ବାହାରି ପଡ଼ଲୁ, ମନ୍ଦିର ଯାଇଥିଲୁ, ଯେନ୍ଟାକି ବାଗଡିହି କହେସନ୍, ମହାକାଳ ମନ୍ଦିର ଅଛେ ସେନେ, ସେନ୍କେ ଯାଇଥିଲୁ। ଆଉ ଟୋଟାଲ୍ ଆମେ ତିନିଟା ମନ୍ଦିର ବୁଲନୁ, ତିନି ଜାଗା। ଆଉ ଏଇଟା ପହଲା ଆମର ଥିଲା ମହାକାଳ ମନ୍ଦିରନେ। ଆଉ ମହାକାଳ ମନ୍ଦିରନେ ମାନେ ବେଶୀ ଭିଡ଼ିଓ କରି କାଞ୍ଜେ ନି ଦଉଥିଲେ ଭିତର ସାଇଡ଼୍, ତ ଆମେ ଏଇଟା ବାହାର ବାହାର ସାଇଡ଼୍ ନ କଲୁ। ଆଉ ମହାକାଳ ନେ କେକ୍ କାଟମୁ କହୁଥିଲୁ, ଲେକିନ୍ ସେନେ ବହୁତଟେ ଭିଡ଼ ଥିଲେ, ଯେନ୍ ମାରୱାଡ଼ି ସମାଜର କାଣା ଗୁଟେ ଚଲୁଥିଲା, ତ ସେଥିର୍ଲାଗି ଆମେ ସେନେ ନି କାଟିକିରି ମହାକାଳ ମନ୍ଦିରନୁ ଆମେ ଏଇଟା ଆମର୍ ମହାକାଳ ମନ୍ଦିର ବାଗଡିହି ନେ ଯେନ୍ ଅଛେ, ସେନୁ ଏଇଟା ଆମେ ବାହାରି ଗଲୁ। ଆଉ ମାନେ ବେଶୀ ବୁଲାବୁଲି ନି କରି ମହାକାଳ ମନ୍ଦିରନେ ଟିକେ ଯେନ୍ଟା ପୂଜା ପାଠ କରବାର୍ କଥା କରିଦେଲୁ, ଆଉ ଆମେ ସେନୁ ପଲେଇ ଆଇଲୁ। ଆଉ ଇଟା ମହାକାଳ ମନ୍ଦିରନୁ ବାହାରି ପଡୁଛୁଁ। ତ ଇଟା ଦେଖୁନ୍ ତାର୍ ଗେଟ୍, ଆଉ ଇଟା ବାହାର ସାଇଡ଼ର ଭିଉ ଦେଖି ପକଉନ୍ ଆପଣମାନେ। ଯଦି କିଏ ନୂଆ ଅଛନ୍, ଆସବାର୍ ଲାଗି ଚାହୁଁଛନ୍ ହେଲେ ବହୁତ ଭଲ୍ ଜାଗା ଅଛେ। ଆଉ ମାନେ ଆମର ଓଡ଼ିଶାନେ କହେସନ୍ କି ମହାକାଳ ମନ୍ଦିର ଇଟା ବୋଧେ 1 କି 2 ନମ୍ବରରେ କହେସନ୍। ଆଉ ଏଇଟା ବହୁତ ସୁନ୍ଦର ବନିଛେ, ଦେଖବାର୍ ଲାଗି ଫିର୍ ବହୁତ ଭଲ୍ ଅଛେ, ଲେକିନ୍ କରୋନା ଲାଗି ଟିକେ ଷ୍ଟ୍ରିକ୍ଟ କରିଛନ୍। ଆଉ ଷ୍ଟ୍ରିକ୍ଟ ବୋଇଲେ ପୂଜା ପାଠ କରି କାଞ୍ଜେ ଦଉଛନ୍ ଖାଲି, ଯେନ୍ଟା ଭିଡ଼ ଭଡ଼କା ନି ହେବ କହିକିରି କୁହାଯାଉଛେ। ଆଉ ବାହାରେ ଫେର୍ ଏଇଟା ନଡ଼ିଆ ନଡ଼ି ଘିନବାର୍ ଲାଗି ସବୁ ସୁବିଧା ଅଛେ। ଆମେ ଆସିଥିନୁ ପୁରା ଫ୍ୟାମିଲି। ଆଉ ଏଇଟା ଦେଖୁନ୍, ପୁରା ଫ୍ୟାମିଲି ଏଇଟା ଆସିଥିନୁ ଗାଡ଼ି ଥି। ଆଉ କେକ୍ଟା ଇନେନ କାଟବାର୍ ମନ୍ ଥିଲା, ଲେକିନ୍ ବହୁତଟେ ଭିଡ଼ ଥିଲେ, ସେଥିର୍ଲାଗି ଆମେ କେକ୍ ନି କାଟଲୁ। ଆଉ ଯଦି ଆମେ କାଟିଦେମୁ ହେଲେ ଆଉ ଦୁଇ ଜଣ ଆସିକିରି ସେ ଜିନିଷଟା କରବେ କହିକିରି ଆମେ ନି କଲୁ ସେ ଜାଗାନେ। ଆଉ ପୂଜାରୀ ଆମକେ କହିଲେ କାଟି ପକ କହିକିରି, ଲେକିନ୍ ଆମେ କହିଲୁ କି ଭିଡ଼ ହେଇଗଲେ ଫିର୍, ଆଜକାଲ କରୋନା ଲାଗି ପୁଲିସ ଷ୍ଟ୍ରାଇକ୍ କରିଛନ୍, ତ ସେଥିର୍ଲାଗି ଆମେ ନି କାଟଲୁ ଆଉ ସେନୁ ବାହାରି ପଡ଼ଲୁ। ଆଉ ଏଇଟା ଯେନ୍ ବାଟେ ବସିଛନ୍ ସେମାନେ ଦିଅ, କିଛି କିଛି ଦିଅ କହିଲେ ବେଲେ ଏଇଟା ଆମେ ସେ ଧରିଥିଲା ଖାନା ସେ ଦଉଛେ ଆମର ମୋର୍ ଛୋଟ ଦେରେନ୍ଟା, ଆଉ ମୁଇଁ ତାଙ୍କେ 10 10 ଟଙ୍କା ଦେଲି। ଆଉ ଏଇଟା ମୁଇଁ ବାହାରି ପଡ଼ିଥିଲି ନ। ତ ଫେର୍ ଭି ସେମାନେ 10 10 ଟଙ୍କା ଥି ମାନେ ନି ଆମକେ ଆଉ ଦିଅ କହିଲେ, ତୁମର୍ ଛୁଆର ବର୍ଥଡେ ଅଛି, ଆଉ ଦିଅ କହିଲେ ବେଲେ ସମସ୍ତେ ଯାଇକିରି ଯେନ୍ଟା ଦେବାର୍ କଥା ଦେଇଦେଲେ। ଆଉ ଇଟା ଆମେ ଗାଡ଼ି ଥି ଏଖେନ୍ ବସିଯିମୁ, ଆଉ ଫେର୍ ଇନୁ ଯିମୁ ଆମେ ମେଢ଼ା ମନ୍ଦିର କହେସନ୍, ଆମର୍ ପାଖେ ନ ଅଛେ ସେନ୍କେ। ତ ଇଟା ମା ପୂଜା କରିକିରି ଇଟା ବାହାରୁଛନ୍ ବାହାର୍ ସାଇଡ଼୍ର ମନ୍ଦିର୍ନୁ। ଆଉ ଦୁଇଟା ଛୁଆକେ ଚପଲ ସ୍ୟାଣ୍ଡେଲ କେନ୍ କେନ୍ଟା ଇଟା ଲଗେଇ ଦଉଛନ୍। ବହୁତ ଭଲ୍ ଲାଗଲା ମନ୍ଦିରଟା। ଆମର୍ ତ ଇଟା 3-4 ନମ୍ବର ଥର ହେଇଗଲା। ଆଉ ମାନେ ଛୋଟ ଛୁଆ ମୋର୍ ଯେତେବେଲେ ମାସେ କେତେ ହେଇଥିଲା, ସେ ଟାଇମ୍ ଥି ମୁଇଁ ଯାଇଥିଲି। ଆଉ କହେସନ୍ କି ମାନେ ଛୁଆ ପେଟେ ଥିଲେ ମହାକାଳ ମାନେ ଶିବ ମନ୍ଦିର ନି ଢୁକନ୍ କହେସନ୍। ତ ମୁଇଁ ଢୁକିନି, ଖାଲି ବାହାରୁ ବାହାରୁ ଯେନ୍ଟା ଦେଖବାର୍ କଥା ଦେଖିଥିଲି। ଆଉ 2 ନମ୍ବର ଥର ଯେତେବେଲେ ଆଇଥିନୁ, ସେଟା ବାଗଦିହିନୁ ଆଇଥିନୁ, ଲେକିନ୍ ଢୁକିନି। ଆଉ ଏଇଟା 3 ନମ୍ବର ଥି ଆଇଛେଁ, ଯେନ୍ଟାକି ପୁରା ସୁନ୍ଦର ବନିଯାଇଛେ, ଏତେ ନି ବନିଥାଇନ ମୋର୍ ଆସ୍ବା ଥି, ତ ଏଇଟା ପୁରା ବନିଯାଇଛେ ଆଉ ସୁନ୍ଦର ଲାଗଲା। ଆଉ ଏଇଟା ଆମେ ଯେନ୍ ଭିତର ଦି ମା ଥିଲେ ନ, ତ ଏଇଟା ମା ଫେର୍ ବାହାରି ପଡ଼ଲେ। ଆଉ ଏଇଟା ଆମେ ଏଖେନ୍ ଯିମୁ ମେଢ଼ା ମନ୍ଦିର। ଆଉ ସମସ୍ତେ ଆଇଥିଲୁ, ପୁରା ଏନ୍ଜୟ କଲୁ, ଆଉ ପୂଜା ପାଠ ଯେନ୍ଟା କରବାର୍ କଥା କରିଦେଲୁ। ତ ଆପଣମାନେ କେନ୍ତା ଲାଗଲା ଯେ ବତାବେ କମେଣ୍ଟ କରିକିରି। ଆଉ ଏଇଟା ଜାନୁଆରୀ 2 ତାରିଖର ଭିଡ଼ିଓ ଏ, ଲେଟ୍ ଥି ଯିବା। ତ ଲେଟ୍ ଥି ଇଥିର୍ ଲାଗି ଯାଉଛେ, କାଏଁଯେ କି ମୋର୍ ମାନେ ଛୁଆମାନେ ଦୁହିଟା ମୋବାଇଲଟା ଖେଲି ଦେସନ୍, ତ ମତେ ଦିଅନ୍ତିନି, ତ ଭିଡ଼ିଓ ଗୁରା ଅପଲୋଡ଼ କରି ନି ପାରେ, ତ ସେଥିର୍ଲାଗି ଲେଟ୍ରେ ଯାଉଛେ। ଆଉ ଦେଖବେ ଆପଣମାନେ, କେନ୍ତା ଲାଗଲା ଯେ ବତାବେ। ଆଉ ଏଇଟା ଆମେ ବାହାରି ପଡ଼ଲୁ ମହାକାଳ ମନ୍ଦିରନୁ, ସେନେ କେକ୍ ନି କାଟି ଆଉ ହେନ୍ତା ବାହାରି ପଡ଼ଲୁ। ଭିଡ଼ ଥିଲେ ଆମେ କାଟିଲେ ଆଉ ଜଣେ ଦୁଇ ଜଣ କାଟିଦେବେ ଆସିକିରି, ମନା କରି ନି ପାରନ୍। ଜଣେ ତ କାଟୁଥିଲା, ଆମେ ଫେର୍ କାଟମୁ କହିକିରି କହେବେ। ସେ ଜିନିଷଟା ଆମେ ଭାବଲୁ ଆଉ ନି କରନୁ ସେ ଜାଗାନେ। ଆଉ କରୋନା ଲାଗି ଟିକେ ଷ୍ଟ୍ରିକ୍ଟ ଫେର୍ ଅଛେ, ତ ସେଥିର୍ ଲାଗି ଆମେ ସେନୁ ବାହାରି ପଡ଼ଲୁ ଭିଡ଼ ଥିଲେ ବୋଲି। ଆଉ ଏଇଟା ବାଟେ ଅଛୁଁ। ଆଉ ସେ ଆଉ ଗୋଟେ ମନ୍ଦିର ଯାଉଛୁଁ ଆମେ, ମେଢ଼ା ମନ୍ଦିର କହେସନ୍, ତ ସେ ଜାଗାନେ ଆମେ କାଟିଦେମୁ କେକ୍ଟା। ଆଉ ଖାନା ପିନା ତ ଧରିଛୁଁ ବନେଇକିରି ଘରୁ, ତ ଯେନ୍ଟା ହେବା ଆମେ ଖାଏମୁ ସେଟା। ତ ଆପଣମାନେ ଏନ୍ଜୟ କରୁନ୍ ରାସ୍ତା। ଆଉ ଏଇଟା ରାସ୍ତା ପାଖାପାଖି ପହଞ୍ଚା ପହଞ୍ଚି ହେଲୁନ। ଆଉ ରାସ୍ତାରେ କେତେ ସୁନ୍ଦର ସୁନ୍ଦର ଚାଷ ହେଇଛେ, କୋବି ଚାଷ, କେତେ ମାନେ କେତେ ଶାଗ ସବଜି, ବହୁତ ପ୍ରକାର ଚାଷ ହେଇଥିଲା ରାସ୍ତା ତରା ତରା। ଆଉ ଏଇଟା ଦେଖୁନ୍, କୋବି ଚାଷ ହେଇଛେ, କେତେ ସୁନ୍ଦର ଦିଶୁଛେ ଯେ। ଆଉ ଆମକେ ଆଉ ପାଖାପାଖି 10 ମିନିଟ୍ ଲାଗ୍ବା ପହଞ୍ଚବାର୍ ଲାଗି। ତ ଦେଖୁନ୍, ଏଇଟା ଆମେ ପହଞ୍ଚା ପହଞ୍ଚି ହେଇଗଲୁ। ଆଉ ଏଇଟା ଆମେ ପହଞ୍ଚି ଗଲୁ ସେ ଜାଗାଟା, ଯେନ୍ ଜାଗାଟା କହୁଥିଲେ। ତ ଦେଖୁନ୍ ତାର୍ ଭିଉ ମନ୍ଦିରର। ଆଉ ଇନେ ଅଖଣ୍ଡ କୀର୍ତ୍ତନ ହେସି, ଯେନ୍ଟାକି କୀର୍ତ୍ତନ ବନ୍ଦ ନି ହୁଏ, ଯେନ୍ଟା ହରେ କୃଷ୍ଣ ହରେ ରାମ କହେସନ୍, ସେଟା ଜଣେ ନା ଜଣେ ଏଇ ଜାଗାନେ କରୁଥିସି। ଆଉ ଏଇଟା ଆମେ ପହଞ୍ଚିଲୁ କି ଦେଖଲୁ, ମାକଡ଼ ମୁକରା ଗରା ନିନ, ମାନେ ଦୂରେ ଅଛନ୍। ଦୂରେ ବେଲେ ଆମେ ବାଡ଼ିଟେ ଧରିକିରି ଏଇଟା ଖେଦଲୁ, ଆଉ ସେନୁ ଏଇଟା କେକ୍ଟା ବାହାର କଲୁ। ଆଉ ଏଇଟା ଦେଖୁନ୍, କେକ୍ ବାହାର କରିକିରି ଏଇଟା ଆମେ ସିଧା କ୍ୟାଣ୍ଡେଲ୍ ଯେନ୍ ନି କ୍ୟାଣ୍ଡେଲ୍ ଏଇଟା ଯେନ୍ ସବୁ କୁଚିକିରି ଏଇଟା ଜଲେଇଦେଲୁ। ଆଉ ଛୁଆମାନଙ୍କର୍ ଲାଗି ତିନିଟା ଲାଗି ଚଷମା ଅନା ହେଇଥିଲା ହାପି ବର୍ଥଡେର। ତ ଏଇଟା ଦେଖୁନ୍, ସେ ଫୁକୁଛେ। ଆଉ ଇତାର ହିଁ ବର୍ଥଡେ ଏ। ଆଉ ଏଇ ବର୍ଷ ଆମେ ବାହାରେ କରୁଛୁଁ, ସବୁ ବର୍ଷ ଘରେ କରସୁଁ। ଥିଲା ଆମର୍ ଆଜି କେକ୍ କଟା ସରଲା, ଯେନ୍ଟାକି ଇନେ ଟିକେ ଜାଗା ମାନେ ମାକଡ଼ ଗୁରା ଲାଗି ଜାଗା ଭଲ୍ ଥିଲେ ଫେର୍ କାଁ କରବେ, କାଟି ନି ପାରନ୍। ତ ସେଥିର୍ ଲାଗି ଆମେ ଦେଖୁନ୍, ଏଇଟା ମାକଡ଼ ଗୁରା କେତେ ବହୁତଟେ ଥିଲେ, କମ୍ ସେ କମ୍ 500-600 ଥିଲେ। ତ ଆମେ ଏଇଟା ବାଡ଼ି ବୁଡ଼ା ଦେଖିକିରି କେକ୍ଟା କାଟିଦେଲୁ ଯେନ୍ଟା କାଟବାର୍ କଥା। ଆଉ ଏଇଟା ଖାନା ପିନା ଆମର ଚାଲୁ ହେଇଗଲା। ଆଉ ଖାନାତେ ଥିଲା ପୁଡ଼ି ସବଜି, ବନ୍ଧାକୋବି ସବଜି ଆଉ ପନିର ମଟର। ତ ଘରୁ ବନେଇକିରି ନେଇଥିଲୁ ଏଇଟା। ଆଉ ବାଟେ ଫିର୍ ଯିଏ ଯେନ୍ତା ନାସ୍ତା କଲେ, ଆମେ ପୂଜା କର୍ମୁ କହିକିରି ନାସ୍ତା ନି କରି ଆଉ ଚା ଚୁଇ ପିଇଥିଲେ। ଆଉ ଏଇଟା ଦେଖୁନ୍, ମିଠା ଫେର୍ ଅନା ହେଇଥିଲା, ମିଠା ଫେର୍ ସମସ୍ତଙ୍କୁ ଦିଆଗଲା। ଆଉ ପୁଡ଼ି ତ ବହୁତ ନେଇଥିଲି, ଯେନ୍ଟାକି ମାକଡ଼ ଗୁରା ଖାଇକିରି ଫିର୍ ମାକଡ଼ ଗୁରାକେ ଦିଆହେଲା। ଆଉ ସେନ ଦୁଇ ତିନିଟା ଯେନ୍ ଥିଲେ ବବା ଗୁରାକେ, ତାଙ୍କେ ଫିର୍ ଦିଆହେଲା। ଆଉ ଖାନା ଥି ଦେଖୁନ୍, ଏଇଟା ସବୁ ନିଆ ହେଇଥିଲା। ଆଉ ନାସ୍ତାରେ ପାସ୍ତା ଫେର୍ ନିଆ ହେଇଥିଲା। ତ ଏଇଟା ଆମର୍ ଖାନା ଥିଲା ଆଜି ବର୍ଥଡେ ଖାନା। ଆପଣମାନେ କେନ୍ତା ଲାଗଲା ଯେ ବତାବେ। ବର୍ଥଡେ ଇ ବର୍ଷ ଆମେ ବାହାରେ କରୁଛୁଁ, ମନ୍ଦିର ନେ ସେଲିବ୍ରେଟ୍। ସବୁ ବର୍ଷ ଘରେ କରାହେସି, ତ ଇ ବର୍ଷ ଭାବଲୁ କିଛି ମାନେ ନୂଆ ଜାଗା ଫେର୍ ଦେଖି ହେଇଯିବା ଆଉ ବର୍ଥଡେ ଫେର୍ ସେଲିବ୍ରେଟ୍ କରି ହେଇଯିବା କହିକିରି, ଆଉ ନୂଆ ବରଷ ପିକନିକ୍ ଫେର୍ ହେଇଯିବା। ତ ଏଇଟା ସବୁ ହେଇଗଲା, ଆମର୍ ଖାନା ପିନା ସରଲା। ଆଉ ଏଇଟା ଇ ଜାଗାନେ ମାକଡ଼ ଗୁରା ନା ମୁଗଫୁଲି ଖାଇବାର୍ ଲାଗି କେନ୍ତା ହଉଥିଲେ। ତ ଜଣେ ଆଣିଥିଲା ମୁଗଫୁଲି ଆଉ ତାଙ୍କୁ ଖୁଅଉଥିଲା, ତ ମୁଇଁ ଦେଖଲି ଆଉ ମତେ ଫେର୍ ମନ୍ ଲାଗଲା ମାନେ ମୁଗଫୁଲି ମୋର୍ ହାତେ ଖୁଆବି କହିକିରି। ତ ପଲେଇ ଆଇଲି ତାଙ୍କର୍ ପାଖ୍କେ ଆଉ ଏଇଟା ମୁଇଁ ମୁଗଫୁଲି ମାକଡ଼ ଗୁରାକେ ମୁଗଫୁଲି ଖୁଅଉଛେଁ। ଆଉ ଦେଖୁନ୍, ପୁରା ହାତୁ ନେଇକିରି ଖାଉଛନ୍ ସବୁ ଗୁରା, ପୁରା ଏନ୍ଜୟ କରି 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 ଦେଖୁନ୍। ଆଉ ଇନେ ମାକଡ଼ରା ପୁରା ଯଦି ଖାନା ଧରିଥିବେ ବେଲେ ପୁରା ତ ମାନେ ତୁମର୍ ପାଖୁ ଆଉ ନି ଯାନ୍ ଟୋଟାଲି, ସେଗୁରା ଖାନାକେ ଖାଲି ଦେଖୁଥିସନ୍। ଆମର୍ ତ ଗାଡ଼ି ଯେନ୍ତା ଖୋଲନୁ କି ଗାଡ଼ି ଭିତରେ ଦୁଇ ତିନିଟା ଢୁକି ଯିବାର ବେଲାନି, ବିସ୍କୁଟ୍ ପ୍ୟାକେଟ୍ ଥିଲା ଯେ। ତ ଦେଖୁନ୍, ଏଇଟା ମୁଗଫୁଲି ସରିଗଲା ବେଲେ ସେ ମାକଡ଼ଟା ମୋର୍ ପାସ୍କେ କେନ୍ତା ଆସୁଥିଲା ଯେ। ଆଉ ଆମେ ନି ଜାନି ଆଗଲିନୁ, ମୁଗଫୁଲି ନେ ତ ନେଇକିରି ଯାଇଥିତୁ। ତ ଦେଖୁନ୍, ଏଇଟା ମାକଡ଼ଟା ମୋର୍ ପାସେ ଆସିକିରି କେନ୍ତା ବସଲା। ଆମେ ଯେନ୍ତା କରୁଥିଲି ସେ ଫେର୍ ସେନ୍ତା କରୁଥିଲା, ପୁରା ଏନ୍ଜୟ କରିକିରି ପାଖେ ଆସିଥିଲା। ଆଉ ଆଉ ଟିକେ ମାନେ ଏନ୍ତା କ୍ୟାମେରାଟା ଦେଖାବି କହିଲି ବେଲେ ସେ ମତେ ଚଟକନେ ମାରବାର୍ ମେ ତାର୍ କଲା।
ପୁରା ସବୁ ପଲେଇ ଆସିବେ, ଆଉ ପାଗଳ ହେଇଯିବ।
ପାସ୍କେ ଆସିକିରି ଦେଖୁନ୍। ଆଉ ପୁରା ମୁଇଁ ଯେନ୍ତା କରୁଥିଲି ମୁଡ଼କେ, ସେ ଫେର୍ ଏନ୍ତା କରୁଥିଲା, ସେଲ୍ଫି ନଉଥିଲା ମୋର୍ ସଙ୍ଗେ। ଦେଖୁନ୍, ଏଟା ମତେ ମାରି ଖୋଜୁଥିଲା, ମାନେ କ୍ୟାମେରାକେ ତାର୍ ପାଖେ ଇଏ କରିଦେଲେ ବେଲେ। ତ ଏଇଟା ମୋର୍ ହଜବେଣ୍ଡ କହୁଛନ୍ ମତେ, କେନ୍ତା ମାଡ଼ ଖାଇଥିଲୁ, ମାକଡ଼ର ମାଡ଼ ଖାଇଲୁ କହିକିରି କହୁଛନ୍। ତ ମାରିନି, ଖାଲି ଏନ୍ତା ମାନେ ହାତ୍କେ ତାର୍ ଇଏ କରିଥିଲା। ଦେଖିଲେ ମାକଡ଼ରା ବହୁତ ଥିଲେ। ତ ଆପଣମାନଙ୍କୁ ଦେଖେଇ ଦଉଛେଁ ପୁରା ମନ୍ଦିରର ଭିଉ। ପୁରା ଏନ୍ଜୟ କଲୁ ଆଉ ବହୁତ ଭଲ୍ ଲାଗଲା। କିଛି ନୂଆ ଜାଗା ଫେର୍ ଦେଖି ପକାଲୁ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଆଉ ଗୁଟେ ମନ୍ଦିର, ଯେନ୍ଟାକି ଆମର୍ ଗାଁ ପାଖେ, ମାନେ ଆମର୍ ପାଖେ ଅଛେ, ଯେନ୍ଟାକି ଆମର୍ ଗାଁନୁ ପାଖାପାଖି ହେଇଯିବା 10-20 କିଲୋମିଟର କେତେ ହେବା। ତ ସେନ୍କେ ଆମେ ପହଞ୍ଚି ଗଲୁ। ଏଇଟା ଲାଷ୍ଟ ମନ୍ଦିର, ଯେନ୍ଟାକି ଲାଷ୍ଟ ଇଟା ଆସିଛୁଁ, ଯେନ୍ଟାକି ଆମେ ସେନୁ ଇନୁ ସିଧା ଘରକେ ପଲାମୁ। ତ ଏଇଟା ଟାଇମ୍ ହେଇଥିଲା ଆମର୍ ପାଖାପାଖି 3। ଆଉ ଇଟା ଆମେ ପହଞ୍ଚିଛୁଁ। ଆଉ ମାନେ ଇ ମନ୍ଦିରର ନାଁ ଥି ଯେନ୍ ନଡ଼ିଆ ଆଣିଥିଲୁ, ଏଇଟା ଆମେ ବାହାର କରୁଛୁଁ ଗାଡ଼ିନୁ ଆଉ ଯିମୁ ଉପରକେ। ଦେଖୁଁ ତ ରାସ୍ତାନେ କେନ୍ତା ଯାଉଛନ୍ ଯେ। ଆମେ ପହଞ୍ଚଲୁ ଯେନ୍ତା କି ଆଉ ଦୁଇ ତିନିଟା ଗାଡ଼ି ଥି ଫେର୍ ଆସିଥିଲେ ଲୋକମାନେ ଆଉ ଉପର ଦି ଫେର୍ ଯାଇଥିଲେ ନ। ଆଉ ଇନେ ପିକନିକ୍ ହଉଥିଲା, ଯେନ୍ଟା କି ସ୍କୁଲ ଗୁଟେର 10 କ୍ଲାସ୍ର ଛୁଆ ଗୁରାକ ଯେତେ ଆସିଥିଲେ। ଦୁଇ ତିନି ଜାଗା ପିକନିକ୍ ହଉଥିଲା। କେନ୍ କେନୁ ଆସିଥିଲେ ଯେ ନାଇଁ ପଚରେନୁ, ନି ପଚରେନ। ଆଉ ଆମେ ଏଇଟା ଆମର୍ ରାସ୍ତାତେ ସିଧା ଆମେ ଗଲୁ, ନଡ଼ିଆ ଯେନ୍ଟା ଧରବାର୍ କଥା ଧରଲୁ। ଆଉ ଇନେ ଚପଲ ଖୋଲି ଦେଇଥିଲୁ, ତ ରାସ୍ତା ଭଲ୍ ନି ଥାଇ, ତ ଆମେ ଟିକେ ମାନେ ଗୁଡ଼ିଘେରା ଇଏ ହେଇଥିଲା ବେଲେ ଦେଖି ଦେଖିକିରି ଇଟା ଯାଉଛୁଁ। ଆଉ ଫୁଲ୍ ଫୁଟିଥିଲା, ତ ଦୁଇ ତିନିଟା ଫୁଲ୍ ତୁଲି ପକାସୁଁ କହିକିରି କହେଲୁ, ଆଉ ଏଇଟା ତୁଲୁଛୁଁ। ଆଉ ଦେଖୁନ୍ କେନ୍ତା ଯାଉଛନ୍ ଯେ ଉପର ଦି। ଆଉ ଉପରେ ଟିକେ ଅଛେ ପାହାଡ଼ ପାଖେ, ମାନେ ପାହାଡ଼ ମେତାର ଅଛେ, ଆଉ ସେନୁ ଉପରେ ଅଛେ ମନ୍ଦିରଟା। ତ ଏଇଟା ଆମକେ ଇନୁ ଲଗଭଗ 100 ମିଟର ଚାଲି ପଡ଼ବା, 100 ମିଟର ନି, ଟିକେ ଅଧିକା ହେବା। ତ ହେତି ଚଢ଼ି ପାରବା ଆମକେ ଉପର। ଆଉ ଏଇଟା ଦେଖୁନ୍, ଆଉ ଗୁଟେ ଗାଡ଼ି ଫେର୍ ଆଗଦି ଖାଡ଼ା ହେଇଛେ, ସେଟା ଫେର୍ ଆଇଛନ୍ ବୋଧେ ଦେଖି କାଞ୍ଜେ ମନ୍ଦିର ଆଇଥିଲେ। ଏଇଟା ବହୁତ ଭିଡ଼ ହେଇଥିଲା ଇନେ ଫେର୍ ମନ୍ଦିରନେ। ଆଉ ଆମେ ଏଇଟା ଉପର ଯାଉଛୁଁ ଚାଲତେଲ୍ ଚାଲତେଲ୍। ଆଉ ମୋର୍ ଶାଶୁ ମା ଆଉ ସେ ଯେନ୍ କାକି ଗୁଟେ ଆସିଛନ୍, ସେମାନେ ଥକି ଯାଇଥିଲେ, ଆମେ ଆଉ ଯାଇ ନି ପାରୁ କହିଲେ। ତ ଆମେ କହିଲୁ, ଆମେ ଯାଉଛୁଁ ଆସୁଛୁ, ତୁମେ ବସିଥ ଇନେ ଗାଡ଼ିନେ କହିଲୁ, ତ ସେମାନେ ବସିଛନ୍। ଆଉ ଏଇଟା ଆମେ ପହଞ୍ଚା ପହଞ୍ଚି ହେଲୁନ। ଆଉ ଇନୁ ଆଉ ଟିକେ ଆଗ୍ନୁ ଗଲେ ସେନୁ ସିଢ଼ି ଅଛେ, ଯେନ୍ଟାକି 100ଟା କେତେ ସିଢ଼ି ଅଛେ। ତ ସେ ସିଢ଼ିକେ ପାର୍ ହେଲା ପରେ ମନ୍ଦିର ଆମେ ପହଞ୍ଚମୁ। ତ ଆପଣମାନେ ଏନ୍ଜୟ କରୁନ୍ ବ୍ଲଗ୍। ଏନେକା ଆମେ ଯେନ୍ ଗୋଡ଼ ହାତ ଟିକେ ଧୋଇବାର କଥା ଧୋଇ ପକାନୁ ଏନେ ପାଏନ୍ ଥିଲା ଠାନେ। ଇଟା ଦେଖୁନ୍, ତା ଆଗଲି ଫେର୍ ଆସିଥିଲେ ଗୁଟେ ଗାଡ଼ି, ସେମାନେ ଫେର୍ ଧୋଉଥିଲେ। ତ ମୁଇଁ ଫେର୍ ଦେଖିଲି ଆଉ ଇନେ ଟିକେ ଧୋଇ ଧୁଆ ପକଉଁ ଗୋଡ଼ ହାତ ଆଉ ଉପର ଦି ଚଘମା କହିଲି। ଆଉ ଏଇଟା ଆମେ ଗୋଡ଼ ହାତ ଧୋଇ ପକାଲୁ। ଆଉ ଇନେ ସବୁ ମାନେ ଇନର୍ ପିଲା ଗୁରାକ ଯେନ୍ ଥିଲେ, ସେଗୁରାକ ଇନେ ଗାଧୁଥିଲେ। ଆଉ ଇନର୍ ପାଏନ୍ କେଭେ ନି ଅଟେ, ଉପରେ ପାହାଡ଼ ଆଡ଼ୁ ଝରଣା ଅଛି ଯେନ୍ଟା କି ଆଏସି। ଆଉ ଏଇଟା ଦେଖୁନ୍, ସେ ଚଘି ଯାଇଥିଲା ନ, ସେ ଧୋଇ ଧୁଆ କରି। ଆଉ ଏଇଟା ଆମେ ପହଞ୍ଚି ଗଲୁ ମନ୍ଦିର, ବୁଡ଼ବୁଡ଼ାର ମନ୍ଦିର। ଇନେ ଫେର୍ ବହୁତଟେ ମାକଡ଼ ଦେଖୁନ୍, ଯଦି ହାତେ ଧରିଥି।
ଆଉ ଏଇଟା ଦେଖୁନ୍, ଯେନ୍ ସିଢ଼ି କହୁଥିଲି ଆପଣମାନଙ୍କୁ, ତ ଏଇଟା ସିଢ଼ି ହେଇଗଲାନ ପାଖାପାଖି 100ଟା ଅଛେ, 100ଟା ନୁ ଉପରେ ପଛେ ହେବା, କମ୍ ନି ହୁଏ। ତ ଦେଖୁନ୍, ଆମେ ଚଘୁଛୁଁ ଏଇଟା। ଆଉ ଆମର୍ ସାଙ୍ଗେ ଯେନ୍ ଆଇଥିଲେ ଆଉ ଗୁଟେ ଦଲ୍, ସେମାନେ ଫେର୍ ଏଇଟା ଚଘୁଛନ୍। ଆଉ ଏଇଟା ଆମେ ଉପର ଦି ଚଘି ଚଘି ଥକା ଲାଗିଗଲାନ। ଆଉ ଏଇଟା ଯେନ୍ ଆଉ ଗୁଟେ ଦଲ୍ ନି କହୁଥିଲି କି ଆପଣମାନଙ୍କୁ, ସେ ଦଲ୍ ଉତରୁଛନ୍। ତ ଇନେ ଫେର୍ ବହୁତଟେ ଭିଡ଼ ଥିଲା। ଆଉ ପୂଜାରୀ ଆମକେ ଜଷ୍ଟ ଆମେ ପହଞ୍ଚିଛୁଁ, ଆଉ ପୂଜାରୀ କହିଲେ ମୁଇଁ ଟିକେ ଆସୁଛେଁ ଘରୁ କହିଲେ ଆଉ ଭାଗଲେ। ତ ଆମେ ଏଇଟା ଟିକେ ଇନେ ମାନେ ସ୍ଲୋ ସ୍ଲୋ ଆସୁଥିଲୁ, ପୂଜାରୀ ଆସବେଲେ ଯେନ୍ତା ପୂଜା କରିଦେବେ କହିକିରି। ଆଉ ଏଇଟା ଉପର ଦି ତାଲା ଦେଇକିରି ଭାଗିଥିଲେ, ତ ଆମେ ଏଇଟା ସୁସ୍ତା ସୁସ୍ତା କରିକିରି ଯିସୁଁ କହିକିରି କହିଲୁ ଆଉ ସୁସ୍ତା ଆସୁଥିଲୁ। ଆଉ ଆସିକିରି ଏଇଟା ଆମେ ସିଧା ଇନେ ଯେନ୍ଟା ବାହାରେ ଯେନ୍ ଭଗବାନ ଗୁରା ଅଛନ୍, ଏଇଟା ସବୁ ଗୁରାକେ ଆମେ ବୁଲନୁ, ଦେଖଲୁ। ଆଉ ଏଇଟା ଦେଖୁନ୍, ଆଉ ଇନେ ତ ମୋର୍ ବିହା ଫେର୍ ହେଇଥିଲା, ଆମର୍ ମ୍ୟାରେଜ୍ ଇନେ ହେଇଥିଲା ଇ ଜାଗାନେ। ଆମର୍ ଗାଁନୁ ଏଇଟା ମାତ୍ର 10 କିଲୋମିଟର ଅଛେ। ତ ଏଇ ଜାଗାନେ ବିହା ବୁହି ଫେର୍ ହେସି, ତ ଆମର୍ ବିହା ଇନେ ହେଇଥିଲା ଆଉ ବହୁତ ଭଲ୍ ହେଇଥିଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ଭଲ୍ ଲାଗଲା ହେଲେ ଲାଇକ୍, ସେୟାର କରବାର୍ ନି ଭୁଲବେ। ଆଉ ନୂଆ ଯଦି କିଏ ଅଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଉ ଆପଣମାନଙ୍କର ସପୋର୍ଟ ହେଲେ ଯାଇ ମୁଇଁ ଆଗକେ ଯାଇପାରବି ୟୁଟ୍ୟୁବରେ। ତ ଆପଣମାନେ ବତାବେ କମେଣ୍ଟ କରିକିରି, କମେଣ୍ଟ କରବାର୍ ଫେର୍ ନି ଭୁଲବେ। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ଏଇ ଜାଗାଟା, ତ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ମନ୍ଦିରର ଭ୍ୟୁଟା ଆପଣମାନଙ୍କୁ ଫେର୍ ଦେଖେଇଦେବି ଭଲସେ। ଆଉ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।